तीन चार पीस बोर्ड निकाल, वीडियो निकाल।
कितना प्राइस है इसका? आप सही से रेट बताइए, क्योंकि मेरा यूट्यूब चैनल है तो मैं ब्लॉगिंग कर रहा हूँ, आपका शॉप भी हो जाएगा, तो आप एक सही से रेट बताइए। ये कितना प्राइस है, ये सब बताइए।
320, 330, 350।
इसमें रील और ब्लॉग दोनों हो जाएगा?
दोनों हो जाएगा आराम से, 12 इंच नीचे का।
अच्छा, पोर्टेबल स्पीकर। गाइस, ये ଦୁଇଟା ଜିନିଷ ପରଚେଜ କଲି। ये क्या है भाई?
लैंडलाइन फोन है।
अच्छा, फैंसी वाला। गुड मॉर्निंग गाइज, सुबह हो चुका है। ଓଡ଼ିଆ ଭାଇ ଭଉଣୀମାନଙ୍କୁ ବି କହିଦେଉଛି ଗୁଡ୍ ମର୍ଣ୍ଣିଂ। କିଛି ଓଡ଼ିଆରେ କହୁଛି, କିଛି ହିନ୍ଦୀରେ ବି କହୁଛି। ତ ଚାଲ ଦେଖିବା ମର୍ଣ୍ଣିଂର ଭ୍ୟୁ। ଦେଖ, ଟୋଟାଲି ମୁଁ ନାଇନ୍ଥ ଫ୍ଲୋରରେ ଅଛି, 11th ଫ୍ଲୋରରେ ରିସେପସନ୍, ନାଇନ୍ଥ ଫ୍ଲୋରରେ ଅଛି। ଦେଖ, ଆଉ ଟୋଟାଲି ମାର୍କେଟର ଭ୍ୟୁ ସବୁ ଦେଖାଯାଉଛି। ହୋଟେଲ ବହୁତ ବଡ଼ ବିଲ୍ଡିଂ। ଚାଲ, ଆକୁ ବନ୍ଦ କରିଦେବା, କାହିଁକିନା ଏସି ଚାଲିଛି। ୟେସ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା 25 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଏଟା ରହିଥିଲା ମୋର ବ୍ୟାକଗ୍ରାଉଣ୍ଡରେ ଯେଉଁ ଅଛି ସେକେଣ୍ଡ ହୋଟେଲ। ଫାଷ୍ଟ ହୋଟେଲ ତ କାଲି ମୁଁ ଚେକ୍ ଆଉଟ୍ କରିଥିଲି, ଯୋଉଟା ଆମର ରିସେପସନ୍ ମ୍ୟାଡ଼ାମ୍ ଜଣେ କହିଥିଲେ, ମୁଁ ତାଙ୍କୁ ବି ରେକମେଣ୍ଡ କରୁଛି, ସେଇ ହୋଟେଲ ଆପଣମାନେ ବୁକ୍ କରନ୍ତୁ, ଦି ମରିନ୍ କୋଲକାତା। ତ ଲୋକେସନଟା ପକେଇଦେବି, ସେ ବ୍ଲଗ୍ରେ ଯୋଡ଼ିଦେବି। ଏଟା ହେଉଛି ସେକେଣ୍ଡ ପାର୍ଟ, ଏଟା ହେଉଛି ସଲ୍ଟ ଲେକ୍ ସିଟିରେ। ସଲ୍ଟ ଲେକ୍ ସିଟି ତ ଆପଣମାନେ ଯେଉଁମାନେ କୋଲକାତାର ଲୋକମାନେ ଜାଣିପାରିଥିବେ ନିହାତି। ତ ଗୋଟେ କୋଲକାତା ଲୋକମାନେ ହ୍ୟାଟ୍ସଅପ୍ କରିବା ପାଇଁ ଭୁଲିବେ ନାହିଁ, ହ୍ୟାଟ୍ସଅପ୍ଟା ଲାଇକ୍। कोलकाता लोग लाइक ठोकने के लिए मत भूलना। ଓକେ ଗାଇଜ୍, ତ ଏଇ ହେଉଛି ମୋର ବ୍ୟାକଗ୍ରାଉଣ୍ଡ ରୁମ୍। ଏଟା ହେଉଛି ମୋର ସେକେଣ୍ଡ ହୋଟେଲ। ବର୍ତ୍ତମାନ ମୁଁ ବାହାର ଯାଇଛି। ଚାଲ, ବର୍ତ୍ତମାନ ଖିଦିରପୁର ଯେଉଁ ମାର୍କେଟ ଅଛି, ହୋଲସେଲ ମାର୍କେଟ, ସେଠି ବହୁତ ସାରା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଅଛି ଆଉ ସୁ ବଗେରା ଆଉ ସନଗ୍ଲାସ୍, ୱାଚ୍, ସବୁ ଜିନିଷ ସେଠି ବିକ୍ରି ହୁଏ। ଆଉ ଟୋଟାଲି ହୋଲସେଲ ରେଟ୍ରେ, କମ୍ ରେଟ୍ରେ ବିକ୍ରି ହୁଏ। ବହୁତ ଲୋକମାନେ, ବ୍ଲଗର ମାନେ ଯାଇକି ବ୍ଲଗ ସବୁ ସେୟାର କରନ୍ତି, ଆମ ଆଡ଼େ ବି ଯାଇକି ସେଠି ପରଚେଜ କରୁଛନ୍ତି। ତ ବ୍ୟାଗ୍ ଫ୍ୟାଗ୍ ପୁରା ରେଡି, ମୋର ଲଗେଜ ପୁରା ରେଡି ଅଛି। ତ ଚାଲ ଗାଇଜ୍, ଧମାକେଦାର ବ୍ଲଗ ଗୋଟେ ଷ୍ଟାର୍ଟ କରିବା। ଆଜି ମୋର କୋଲକାତାକୁ ଛାଡ଼ିବାର ଦିନ, ତ ବାଏ ବାଏ କୋଲକାତା। ମାନେ ବହୁତ ମାନେ ମସ୍ତ ଗୋଟେ ଅସମ୍ ଷ୍ଟେ ଗୋଟେ ମୋର ସବୁ ହୋଟେଲରେ ରହିଲା। ଆଉ କୋଲକାତାକୁ ମୁଁ ପୁରା ହ୍ୟାଟ୍ସଅପ୍ ଜଣାଇ ଦେଉଛି, ଏମିତି ମସ୍ତ ଲାଗିଲା କୋଲକାତା ଗୋଟେ ମସ୍ତ, ଆଉଟ୍ ଅଫ୍ ଓଡ଼ିଶା ହିସାବରେ ମସ୍ତ। ତ ସେକେଣ୍ଡ ଟାଇମ୍ ପୁଣି ଆଉ କେବେ ଆସିବ, ଆପଣଙ୍କ ସହିତ ଟୋଟାଲ ସେୟାର କରାଯିବ। ଆଉ ବ୍ଲଗ୍ରେ ଗୋଟେ ଲାଇକ୍ ଠକିବା ପାଇଁ ଭୁଲିବେ ନାହିଁ। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଟୋଟାଲି ମୁଁ ନାଇନ୍ଥ ଫ୍ଲୋରରେ ବର୍ତ୍ତମାନ ଅଛି, 11thରେ ତାଙ୍କ ରିସେପସନ୍, 902 ରୁମ୍ରେ ମୁଁ ଥିଲି। ଆମର ଚାବିଟା ଗାଇଜ୍ ଦେଖନ୍ତୁ। ଦେଖ, ହୋଟେଲ ନାଁ ହେଉଛି ରିଭା ହୋଟେଲ। ଏଇଟା ମୋର ଚାବି, 902 ରୁମ୍ର ଚାବି। ଏଠି ଗୋଟେ ଲକ୍ ସିଷ୍ଟମ୍ ଅଛି, ମାନେ ଯାହା କିଛି ବି ଏଠି ମାନେ ପାସୱାର୍ଡ ପକେଇକି ରଖିପାରିବ। ଏ ପାସୱାର୍ଡ ତ ମୁଁ ବି ଜାଣିନି। ତ ଟୋଟାଲି ଏଇଟା ରୁମ୍ର ୱାକ୍ ଆରାଉଣ୍ଡ। ଏଠି ଦେଖ, ମୋର ଲଗେଜ ପୁରା ରେଡି। ହୋଟେଲ ବି ମସ୍ତ ଥିଲା, କିଛି ଅସୁବିଧା ନାହିଁ। ବଟ୍ ଫାଷ୍ଟ ହୋଟେଲ ମୋ ପାଇଁ ମସ୍ତ ଥିଲା, ସେକେଣ୍ଡ ହୋଟେଲ ଟିକେ ବଟ୍ ଚଳିବ, କିଛି କଥା ନାହିଁ। ତ ଚାଲ, ୟାକୁ ଜଷ୍ଟ ହଟେଇବା, କାହିଁକିନା ଏସି। ଦେଖ, ମାନେ ନାଇନ୍ଥ ଫ୍ଲୋରରୁ ଗ୍ରାଉଣ୍ଡ ଫ୍ଲୋରକୁ ଲୁକ୍ ଦେଖ। ଟୋଟାଲି କୋଲକାତା ଟିକେ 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 ସବୁ ଦେଖାଯାଉଛି। କୋଲକାତାକୁ ବି ହାଏ ଜଣେଇ ଦଉଛି। ତ ଆଜି ମୋର ଲାଷ୍ଟ ଦିନ, ତ ଇଏ ଷ୍ଟେଟା କେବେ ଭୁଲି ପାରିବି ନାହିଁ। ମସ୍ତ ଭାବରେ ରହିଥିଲା, ଏକ ନମ୍ବର ଦଉଛି, A1। ତ ଚାଲ, ଏଥର ଯିବା ଚେକ୍ଆଉଟ୍ ଟାଇମ୍, ଯାଇ ଖିଦିରପୁର ବଜାର ଟିକେ ବୁଲାବୁଲି କରିକି ଏକାଥର ବସ୍ ଷ୍ଟପକୁ ଯିବା। ବାବୁଘାଟ ବସ୍ ଷ୍ଟାଣ୍ଡ ଯୋଉ ଅଛି। ତ ମେ ବି ଆମ ଘରକୁ ଯିବାକୁ ହେଲେ ବର୍ତ୍ତମାନ ବସ୍ ଧରିବାକୁ ପଡ଼ିବ, 5ଟା ବେଳେ ଅଛି। ଚାଲ ଗାଇସ୍, ବାଥରୁମ୍ର ବି ୱାକ୍ ରାଉଣ୍ଡ କରିଦେବା। ଏମିତି କିଛି ରହିଥିଲା ବାଥରୁମ୍, ଯାହା ବି ଥିଲା ମସ୍ତ ଥିଲା। ଏଟାକୁ ଫିଲହାଲ ଆମେ ଲକ୍ କରିଦେବା। ରିଭା ହୋଟେଲ, ଯିଏ କେହି ବି ଆସିବ, ଲୋକେସନ ପକେଇଦେବି ସେକେଣ୍ଡ ହୋଟେଲରେ, ତ ମାନେ ଆସିକି ଷ୍ଟେ କରିପାରିବ। ଗାଇସ୍, ଚାଲ ଚେକ୍ ଆଉଟ୍ କରିବା। Check out.
अच्छा, ये जो होटल में स्टे करते हैं, जो खाना वगैरह ऑर्डर करने के लिए क्या करते हैं, मतलब लंच?
स्विगी कर सकते हैं, नहीं तो इधर से खाना।
अच्छा, रिसेप्शन का नंबर भी कोई प्रोवाइड नहीं किया ना कल मुझे।
1100 नंबर है।
1100। अच्छा ठीक है, आप चेकआउट कर दीजिए। यहाँ पे होगा या नाइन, यहाँ पे चेकआउट होगा। चाबी।
902 কি আছে?
मेरा एक यूट्यूब चैनल है, मैं ब्लॉगिंग करता हूँ, ठीक है। तो आपका लोकेशन बताइए, होटल रिकमेंड कर दूंगा आपका लोकेशन, रिभा होटल।
DL 24 multi star.
अच्छा, ये सॉल्ट लेक सिटी में होता है ना? ठीक है, thank you.
Complex sector 5।
Sector 5। अच्छा ठीक है, thank you. ଚାଲ ଯିବା ଗ୍ରାଉଣ୍ଡ ଫ୍ଲୋର। ଏଟା ଓପନ୍ ହବ ନା ସେଟା ଓପନ୍ ହବ? अच्छा, आगे ये ओपन हो गया। आजकल लिफ्ट का भी कंपटीशन जमाना है गाइस, लिफ्ट भी कंपटीशन। ଚାଲ ଗ୍ରାଉଣ୍ଡ ଫ୍ଲୋର କୁ ଯିବା। 0। ତଳୁ ତଳୁ ଖସିବ ଆଉ କ'ଣ। 9, 8, କାଉଣ୍ଟିଂ କର ଗାଇଜ। 7, 6, 5। ବହୁତ ଜୋରସେ ଥଣ୍ଡା ଗାଇଜ ହେଇଛି ମୋତେ। 4, 3, 2, 1, ଧମାକା, ଗ୍ରାଉଣ୍ଡ ଫ୍ଲୋର 0। ଆସିଗଲା ଆମର ଗ୍ରାଉଣ୍ଡ ଫ୍ଲୋର। ଚାଲ ଗାଇଜ ଯିବା। ଏଇଟା ଗାଇଜ ରହିଛି ଗ୍ରାଉଣ୍ଡ ଫ୍ଲୋର, ଏଉଠୁ 9 ଫ୍ଲୋରକୁ ଯିବ। ତ ଆମେ ଚାଲ ଓଲା ବୁକ୍ କରିବା। ଗାଇଜ, ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର। ଚାଲ ଗୋଟେ ୱାକ୍ ରାଉଣ୍ଡ ବନେଇବା। ହୋଟେଲଟା ଗାଇଜ, ଏଇଠି ଯେଉଁ ଲେଖା ହେଇଛି ରିଭା ହୋଟେଲ, ଏଇଟା ହେଉଛି ଏକ୍ଜାକ୍ଟଲି ହୋଟେଲ ନେମ୍। ଫ୍ରଣ୍ଟରେ ICICI bank ଅଛି, ଲେଫ୍ଟ ରାଇଟ୍ରେ ଆମର ବ୍ୟାଙ୍କ ଅଫ୍ ବରୋଦା ଅଛି। ଲୋକେସନ୍ ପକେଇଦେବି, ଯାଇକି ଷ୍ଟେ କରିପାରିବ। ଗାଇଜ, ଓଲା ଆସିଲା, ଚାଲ ଯିବା। 1995।
তো পুতুল ও যাচ্ছে না তো? আচ্ছা, ফোন করে।
ଗାଇଜ, ଏଟା ହେଉଛି ଆମର ଖିଦିରପୁର ମାର୍କେଟ, जो टोटल होलसेल ସବୁ ଜିନିଷ ବିକ୍ରି ହୁଏ। ତ ଚାଲ ଗାଇଜ, ଆମେ କିଛି ପରଚେଜ କରିକି ଆସିବା। गाइज, यहीं से मार्केट शुरू होता है। ଏଉଠୁ ମାର୍କେଟ ଟୋଟାଲି ଷ୍ଟାର୍ଟ। ଏ ଦେଖିବା, ମୋବାଇଲ କଭର ଦେଖିବା। आईफोन 12 का कवर है?
आईफोन 12 का कवर नहीं मिलेगा, आगे चला जाइए।
A few moments later.
Electronic gadget क्या है? सब कुछ है यहाँ।
हाँ।
हेडफोन?
हाँ, हेडफोन भी है।
कितना प्राइस? दिखाओ, कौन से ब्रांड? बोट का?
बोट का है।
निकाल, तीन चार किस्म का बोट निकाल, डीजो निकाल।
कितना प्राइस है इसका?
रेट दे दीजिए बॉस।
क्वांटिटी क्या होगा?
क्वांटिटी?
क्वांटिटी कितना?
नहीं, एक ही एक लेना है।
कौन सा लेंगे देखो। कौन सा पीस करेंगे? ये 350 का।
डीजो। अच्छा, आप सही से रेट बताइए, क्योंकि मेरा यूट्यूब चैनल है तो मैं ब्लॉगिंग कर रहा हूँ, आपका शॉप भी हो जाएगा, तो आप एक सही से रेट बताइए।
रेट बेफिक्र है, रेट के लिए रिटेल कोई रेट है, होलसेल का अलग है।
ये खोल कर दे सकते हैं?
दादा,
अच्छा, प्राइस है ये सब बताइए।
320, 330, 350।
ये आईफोन में आ जाएगा ये या एंड्रॉइड में?
एंड्रॉइड।
अच्छा, इसका प्राइस?
350 টাকা।
350।
ये वाला भी सेम 350।
इसका
अच्छा, ये दे दीजिए।
350 টাকা নেই।
300।
50।
ये आईफोन 12 का कवर होगा इसमें? रील और ब्लॉग दोनों हो जाएगा?
दोनों हो जाएगा आराम से, 12 इंच नीचे होता।
अच्छा, कितना प्राइस है इसका?
कितना प्राइस है?
250। ये इंस्ट्रक्शन जो लिखा है हो जाएगा यहाँ पे। इससे अच्छा है या यही अच्छा है?
यही वाला अच्छा है।
तो में लिखा है रील्स वगैरह। Portable speaker. तो ये आईफोन 12 कवर है क्या? आईफोन 12 दिखाइए। गाइस, ये दुईटा ଜିନିଷ परचेज କଲି।
इसका बड़ा साइज है।
ये गाइस सब इलेक्ट्रॉनिक ଜିନିଷ। RGB light मिलेगा क्या? RGB light, RGB ये जो इस टाइप LED।
8 GB light. नहीं।
नहीं है। गाइस ये टोटल सब fancy store.
A few moments later.
शू कहाँ पे मिलता है? यहाँ। एक मिनट फोन करके पूछता हूँ क्या है ना। आप इलेक्ट्रिक चीज रखते हो आपसे। ये क्या है भाई?
लैंडलाइन फोन है।
अच्छा, फैंसी वाला।
A few moments later.
Guys ଇଏ ହେଉଛି ଆମର ବାବୁଘାଟ ବସ୍ ଷ୍ଟପ୍। ତ ଫାଇନାଲି ମୁଁ ବସ୍ରେ ଆସୁଛି। ଜଗା କାଳିଆ ବସ୍ ଆମର ଅଛି ବୁକିଂ। ତ ଚାଲ ଦେଖିବା କୋଉଠି ଜଗା କାଳିଆ ବସ୍ ଅଛି। ଗାଇଜ ଆମ ଚାନ୍ଦବାଲି ବସ୍ ମିଳିଗଲା, ଜଗା କାଳିଆ। ଗାଇଜ ମୋର 13 ନମ୍ବର ସିଟ୍, ନନ୍ ଏସି ଏଟା 5ଟା ବେଳେ ଛାଡ଼ିବ କୋଲକାତା ଟୁ ଚାନ୍ଦବାଲି। ଟୋଟାଲ ଏତିକି ଅଛି ୟା ଭିତରେ, ଟିକେ ନ୍ୟାରୋ ସ୍ପେସ୍ ବହୁତ କମ୍।